ନମସ୍ତେ ବନ୍ଧୁଗଣ, ଗତ 5 ତାରିଖରେ ପଞ୍ଜାବରେ ଭାରତର ପ୍ରଧାନମନ୍ତ୍ରୀଙ୍କ ସହ ଯାହା ଘଟିଗଲା ତାହା କାହାକୁ ଅଛପା ନାହିଁ। ବାସ୍ତବିକ ସେହି ଘଟଣା ପୁରା ଭାରତ ବର୍ଷ ପାଇଁ ଏକ ନିନ୍ଦନୀୟ। କିନ୍ତୁ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ପ୍ରଧାନମନ୍ତ୍ରୀ ପଦବୀକୁ ନ ଦେଖି ରାଜନୈତିକ ଦଳ ବା ବ୍ୟକ୍ତିଗତ ଭାବରେ ମୋଦିଙ୍କୁ ବିରୋଧ କରିବାରେ ବ୍ୟସ୍ତ ଅଛନ୍ତି ଏବଂ ସେମାନଙ୍କ ମତରେ ମୋଦିଙ୍କ ସହ ଯାହା ଘଟିଗଲା ଠିକ୍ ହେଇଛି, କାରଣ ମୋଦି ଚାଷୀ ବିରୋଧୀ ଥିଲେ ଏବଂ ଚାଷୀଙ୍କ ମନରେ କ୍ଷୋଭ ବା ଆକ୍ରୋଶ ଥିଲା। ଭାଇ, ଏଇ ମନ୍ତବ୍ୟ ଦେବା କେତେ ଯୁକ୍ତିଯୁକ୍ତ? ତାହେଲେ ଏହା ମଧ୍ୟ କହିବା ଠିକ୍ ଯେ ଇନ୍ଦିରାଜୀଙ୍କ ସହ ଯାହା ଘଟିଗଲା ତାହା ବି ଠିକ୍ ହେଇଥିଲା, କାରଣ ଶିଖ ସମ୍ପ୍ରଦାୟର ଲୋକମାନଙ୍କ ମନରେ କ୍ଷୋଭ ଥିଲା ବା ଆକ୍ରୋଶର ମନୋଭାବ ଥିଲା। ତାହେଲେ ଏହା କହିବା ବି ଠିକ୍ ଯେ ରାଜୀବ ଗାନ୍ଧୀଙ୍କ ସହ ଯାହା ଘଟିଗଲା ତାହା ମଧ୍ୟ ଠିକ୍ ଥିଲା, କାରଣ ତାମିଲମାନଙ୍କର ମନରେ କ୍ଷୋଭ ଏବଂ ଆକ୍ରୋଶର ମନୋଭାବ ଥିଲା। ତାହେଲେ ଏହା କହିବା ମଧ୍ୟ ଠିକ୍ ଯେ ଗାନ୍ଧିଜୀଙ୍କ ସହ ଯାହା ଘଟିଗଲା ତାହା ମଧ୍ୟ ଠିକ୍ ଥିଲା, କାରଣ ଗଡ଼ସେଙ୍କ ମନରେ ଆକ୍ରୋଶ ଥିଲା। ଶେଷରେ 1984, 1984ରେ ଶିଖମାନଙ୍କର ନରସଂହାର ଯାହା ଘଟିଗଲା ତାହା ମଧ୍ୟ ଠିକ୍ ଥିଲା, କାରଣ କଂଗ୍ରେସ ମନରେ ଆକ୍ରୋଶର ମନୋଭାବ ଥିଲା। ଏସବୁ କେଉଁ ପ୍ରକାର ମନ୍ତବ୍ୟ? ଏହା କ'ଣ ଯଥାର୍ଥ ମନ୍ତବ୍ୟ କି? ଏସବୁକୁ ତର୍ଜମା କରନ୍ତୁ। ନମସ୍ତେ, ଜୟ ଭାରତ।